ଖୋର୍ଦ୍ଧା ଜଟଣୀ ବ୍ଲକ ଅଧୀନ ରଥିପୁର ଗଡ଼ସ୍ଥିତ ସାକ୍ଷୀଗୋପିନାଥ ଦେବଙ୍କ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି ଭକ୍ତମାନେ। ରାଧାରାଣୀଙ୍କ ଓଡ଼ିଆଣୀ ବେଶରେ ଦେଖିବା ପାଇଁ ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କର ଗହଳି ଲାଗି ରହିଥିଲା। ରାଧାପାଦ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥିଲେ। ଧର୍ମମାସ କାର୍ତ୍ତିକ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସୂଚନା ଅନୁସାରେ 1663 ମସିହାରେ ପୁରୀର ଗଜପତି ମହାରାଜା ମୁକୁନ୍ଦ ଦେବ ଜଟଣୀଗଡ଼ ରଥିପୁର ଗ୍ରାମରେ ସାକ୍ଷୀଗୋପିନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। 1731 ମସିହାରେ ମୋଗଲ ଶାସକ ରଥିପୁର ଗ୍ରାମ ସହିତ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ନେଇ କୁନ୍ତଳବାଇଠାରେ ଲୁଚାଇ ରଖିଥିଲେ। 1732 ମସିହାରେ ତର୍କି ଖାଁଙ୍କ ସେରା ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେଦିନଠୁ ମନ୍ଦିର ଭଗ୍ନ ଅବସ୍ଥାରେ ରହିଥିଲା। ଭଗ୍ନ ମନ୍ଦିରକୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମନ୍ଦିରକୁ ପୁନରୁଦ୍ଧାର କରି ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇ ଗଡ଼ରଥିପୁର ଗ୍ରାମବାସୀ ପୂଜା କରୁଛନ୍ତି। ଆଜି ଭକ୍ତମାନେ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ।
ପାଇକରା, ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆମର ଆଜ୍ଞା ପ୍ରତ୍ୟେକ ବର୍ଷ ଏ ବର୍ଷକୁ ମିଶି ତୃତୀୟ ବାର୍ଷିକ ଅଁଳା ନବମୀ ପାଦଦର୍ଶନ କରାହେଉଛି। ଆମେ ଯାହା ଆଶା ରଖିଥିଲୁ 20,000 ଲୋକ ସମାଗମ କରିବା ପାଇଁ ଆମ ପାଖରେ ଖବର ଥିଲା, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଭକ୍ତ ସମାଗମ ହେଲେ। ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ପୋଲିସ ପ୍ରଶାସନ ସାହାଯ୍ୟ ସହଯୋଗ କରୁଛି। ଆମ ଗ୍ରାମବାସୀମାନଙ୍କର ମଧ୍ୟ ବହୁତ ସାହାଯ୍ୟ, ସେମାନଙ୍କର ଭୁଲି ହେବନି। ପିଲାମାନେ, ଆମର ଭଲେଣ୍ଟିୟର ପିଲାମାନେ, ଭଉଣୀମାନେ, ମାଆମାନେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଜ୍ଞା ଅତୁଳନୀୟ। ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ବିଧାୟକ ଆଜ୍ଞା 4 ଦିନରେ ଗୋଟେ ପଦକ୍ଷେପ ନେଲେ। 11 କେଭି ଆଜ୍ଞା 50 ବର୍ଷର ସମସ୍ୟା, ବିଭୂତି ଭୂଷଣ ବଳବନ୍ତରାୟ 4 ଦିନରେ ଆଜ୍ଞା ଡିପାର୍ଟମେଣ୍ଟରେ ତାଙ୍କ ଅଣଗ୍ରାଣ୍ଟ ଫଣ୍ଡ ଡିପୋଜିଟ୍ ଦେଇ 4 ଦିନ, 4 ତାରିଖ ଦିନ ଲେଟର କଲେ, 8 ତାରିଖ ଦିନ କରେଣ୍ଟ ସିଫ୍ଟ କଲେ। ୟାଠୁ ଭଳି ମହାନ କାର୍ଯ୍ୟ ଆମ ପାଇଁ କିଛି ନୁହେଁ। ତାପରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆନନ୍ଦ ବଜାର ପାଇଁ, ପ୍ରସାଦ ସେବନ ପାଇଁ 5 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି ତାଙ୍କ ଫଣ୍ଡରୁ।